Welcome to my YouTube channel.
ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 4D number 4 ବିଷୟରେ ଆମେ ଆଲୋଚନା କରିବା। ନମ୍ବର 1, 2, 3 ପୂର୍ବ ଭିଡ଼ିଓରେ ଆମର ଡିସ୍କସନ୍ ହେଇସାରିଛି। ଯଦି ସେ ଭିଡ଼ିଓ ଗୁଡ଼ିକ ଯଦି ତୁମେ ଦେଖିବାକୁ ଚାହୁଁଛ, ତାହେଲେ କ'ଣ କର, Class 8 by Math by Jagmohan Creation କୁ ୟୁଟ୍ୟୁବରେ ସର୍ଚ୍ଚ କର। ୟୁଟ୍ୟୁବକୁ ସର୍ଚ୍ଚ କରିଲା ପରେ ତୁମର ଆମର ଲୋଗୋ ମିଳିଯିବ। ସେ ଲୋଗୋରେ ଆମର ନମ୍ବର ଗୁଡ଼ାକ ପାଇଯିବ। ଲୋଗୋରେ କ୍ଲିକ୍ କରିବ। ଲୋଗୋରେ କଲା ପରେ ମେନୁ, ପ୍ଲେ ଲିଷ୍ଟ, ଭିଡ଼ିଓ ବାହାରିବ। ପ୍ଲେ ଲିଷ୍ଟକୁ ମାରିଲେ ମଧ୍ୟ ଆମର କ'ଣ ହେବ, ଅନୁଶୀଳନୀ ଅନୁସାରେ ତୁମେ ନମ୍ବର ଗୁଡ଼ାକ ତୁମେ ମାନେ ପାଇପାରିବ କିମ୍ବା ଡାଇରେକ୍ଟ ସର୍ଚ୍ଚ କରି କରି ମଧ୍ୟ ତୁମେ ମାନେ ଭିଡ଼ିଓଟିକୁ ଦେଖିପାରିବ। ତ ଚାଲନ୍ତୁ, ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ତ ନମ୍ବର 4 କ'ଣ କହିଛି? ସୂତ୍ର ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କର କହିଛି। ତ କେତେ ଦେଇଛି ଆମର? 16 ଏ ସ୍କୋୟାର, ଆଉ କେତେ ଦେଇଛି? 9 B square। 16 a square। ତ ଏଠୁ ଆମର ଆରମ୍ଭ କରିବା। ଏଠାରେ ସ୍କୋୟାର ଗୁଡ଼ାକ ଅଛି। ତ ସ୍କୋୟାର ଗୁଡ଼ାକ ଆସିଲା ବେଳେ ଆମର ସୂତ୍ର ଗୁଡ଼ାକ ଆସିବ କ'ଣ? ସବୁ ସୂତ୍ର ଆସିବ କ'ଣ? A square minus b square is equal to କ'ଣ ହେବ ନା a plus b whole into ଆମର କେତେ ହେଇଥାଏ ନା ଏ ମାଇନସ୍ ବି ହେଇଥାଏ। A plus b whole into ଆମର ଏ ମାଇନସ୍ ବି। ଏଇ ସୂତ୍ର ଗୁଡ଼ାକ ଆମର, ଏଇ ସୂତ୍ରଟା ହିଁ ଆମର ଏଇ ନମ୍ବରରେ ଆସିବ। ତ ଏଇ ନମ୍ବରରେ ଆସିଲା ବେଳେ କ'ଣ ହବ? A square minus b square ମାନେ ସ୍କୋୟାର ଗୁଡ଼ାକ ଆସୁଛି। ତ ପ୍ରଥମେ ଏଠାରେ କ'ଣ କରିବ? ଆମର ଯେତେବେଳେ ଆମର ଜ୍ୟାମିତି ପାଠ, ପରିମିତି ପାଠ ଅଷ୍ଟମ ଶ୍ରେଣୀର ଆମର ଯେଉଁ ଅପଲୋଡ ହେଇଛି, ସେଥିରେ କୁହାହେଇଛି ଆମର ବର୍ଗ ଗୁଡ଼ାକଠୁ ମନେ ରଖିବ। 1 ର ସ୍କୋୟାର କେତେ ଆମର? 1। ତ 2 ର ସ୍କୋୟାର କେତେ ହେଉଛି ଆମର? 4। 3 ର ସ୍କୋୟାର ମାନେ କେତେ ହେଲା ଆମର? 9। ଏଠି କେମିତି ଅଛି? 1 ର ସ୍କୋୟାର ମାନେ କେତେ ହେଉଛି ଆମର? 1 ଇଣ୍ଟୁ ଆମର 1 into 1 is equal to 1। 2 ର ସ୍କୋୟାର ମାନେ ଦୁଇ ଥର ଦୁଇ ଗୁଣନ କରିବାକୁ, 2 ଦୁଗୁଣେ 4। 3 ର ସ୍କୋୟାର ମାନେ 3 ତିରି 9। ଏଇଭଳିଆ ତୁମକୁ କ'ଣ କରିବାକୁ ପଡିବ ନା 30 ପର୍ଯ୍ୟନ୍ତ। 3 ର ସ୍କୋୟାର ମାନେ କେତେ ହେବ? 30 ଗୁଣନ କେତେ ହେଇଯିବ? 30 is equal to କେତେ ହେଇଯିବ? 3 ତିରି 9, ଡବଲ ଶୂନ ଡବଲ ଶୂନ, 30 ର ବର୍ଗ 30 ତିରି କେତେ ହେଲା ଆମର? 90। ଏଇଭଳି ଭାବରେ ତୁମେ ମାନଙ୍କୁ କ'ଣ କରିବାକୁ, ବର୍ଗ ଗୁଡାକୁ ତୁମେ କ'ଣ କରିବ, ନୋଟରେ ତୁମେ ଗୁଣନ କରିଦେବ, ହେଲା। 4 ସ୍କୋୟାର, 5 ର ସ୍କୋୟାର, 6 ର ସ୍କୋୟାର, 7 ର ସ୍କୋୟାର, 8 ର ସ୍କୋୟାର, 8 ର ସ୍କୋୟାର, 9 ର ସ୍କୋୟାର, 10 ର ସ୍କୋୟାର, 11 ର ସ୍କୋୟାର, ଏଇଭଳିଆ 30 ପର୍ଯ୍ୟନ୍ତ କ'ଣ କରିବ ତୁମେ ମାନେ କ'ଣ କରିବ, ସ୍କୋୟାର ବାହାର କରିକିରି ତାକୁ ଟିକେ ମନେ ରଖିବାକୁ ଚେଷ୍ଟା କରିବ। ଯଦି ମନେ ରଖିବ, ତାହେଲେ ପୁରା ଏଇ ନମ୍ବର ଗୁଡାକ କ'ଣ କରିବ ତୁମେ ମାନେ ଅତି ଶୀଘ୍ର ତୁମେ ତାକୁ ବାହାର କରିପାରିବ, ହେଲା। କିପରି ବାହାର କରିପାରିବ ଆମେ ଦେଖିବା। ଏଠି 16 ସ୍କୋୟାର, 16 ଟା କାହାର ବର୍ଗ? ଏଠି ଦେଖ, 16 ଟା ଆମର କାହାର ବର୍ଗ? 16, 4 ଚଉ 16 ଜାଣିଛୁ। ତେଣୁ ଆମେ ଇଏ ଲେବ କେତେ? 4, 4। ତାପରେ ଏ ସ୍କୋୟାର ଅଛି ମାନେ ଏ ଲେଖିବା 4 ଏ ର ସ୍କୋୟାର। 4 ର ବର୍ଗ ହେଲା 16, ଏ ର ବର୍ଗ ହେଲା ଏ ସ୍କୋୟାର। ପୁଣି ଦେଖ 9, 9 ଟା କାହାର ବର୍ଗ? 9 ଅଛି ମାନେ କେତେ ହେଲା ଆମର? 3 ର ସ୍କୋୟାର। 3 ର ସ୍କୋୟାର ହେଲା 9। ଏଠି ଲେଖିପାରିବା କି 3, 3 ବି ର ଆମର ସ୍କୋୟାର। ବର୍ତ୍ତମାନ ଦେଖ, a square minus b square କରିପାରିଲେ କି ନାହିଁ? ଏ ସ୍କୋୟାର, ତାପରେ ହେଲା ବି ସ୍କୋୟାର, ଏଇଟା ହେଲା ଏ ସ୍କୋୟାର, ଏଇଟା ହେଲା b। A square minus b square ସୂତ୍ର।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
କ'ଣ ଅଛି ନା a plus b whole into a minus b ଅଛି। ତ ଏଟା a plus b, 4a plus b ଜାଗାରେ କେତେ ଅଛି? 3b। 4a plus 3b whole into 4a minus କେତେ ହେଇଯିବ ଆମର? 3b। ତ ଏଇଟା ହେଲା ଆମର ଆନ୍ସର। ତ ଏଇଟା ହେଲା ଆମର କ'ଣ ନା ଏଇଟା ହେଲା ଆମର ଆନ୍ସର। ତ ଏଇଟା ଆମର ଫାର୍ଷ୍ଟ ବିଟ୍ ଆନ୍ସର ଆମର ସରିଗଲା। ଦେଖୁଛ କେତେ ଆମର ଅତି ସହଜରେ ଆମର ସାରିଦେଲେ। ତ ନୋଟ କରିନିଅ। ତାପରେ ଆମେ କ'ଣ କରିବା? ସେକେଣ୍ଡ ବିଟ୍ ପ୍ରଶ୍ନକୁ ଆମେ ଯିବା, ହେଲା। ତ ସେକେଣ୍ଡ ବିଟ୍ରେ ଆମର ପ୍ରଶ୍ନରେ କ'ଣ ଅଛି ଦେଖ। ସେକେଣ୍ଡ ବିଟ୍ ଆମର ପ୍ରଶ୍ନ ଅଛି। ତ ଏଟା ମୁଁ କ'ଣ ହେଲା ଲେଖି ନୋଟ କରିଥିଲା। ବର୍ତ୍ତମାନ ଆମେ ସେକେଣ୍ଡ ବିଟ୍ କ୍ୱେଶ୍ଚନ ଲେଖିବା। ମୋର ସ୍ପେସ୍ ପାଇଁ କ'ଣ କରୁଛି, ଏଟାକୁ ମୁଁ ଲିଭି ଦଉଛି, ହେଲା। ବର୍ତ୍ତମାନ ମୁଁ କ'ଣ କରିବି? ସେକେଣ୍ଡ ବିଟ୍ କ୍ୱେଶ୍ଚନକୁ ମୁଁ ଲେଖିବି। ତ ସେକେଣ୍ଡ ବିଟ୍ ଆମର କ୍ୱେଶ୍ଚନ ଅଛି, ଟିକେ ମଝିରେ ଲେଖିବା। ସେକେଣ୍ଡ ବିଟ୍ କ୍ୱେଶ୍ଚନ ଆମର ଅଛି କେତେ ନା ଆମର 25 square, 25 square minus କେତେ ଅଛି ନା 36 କେତେ ଅଛି ବି ସ୍କୋୟାର। କେତେ ଅଛି? 36 ବି ସ୍କୋୟାର ଅଛି। ତ ଏଇଠି ବି ମଧ୍ୟ ଆମର କ'ଣ ହେବ, ସେଇଭଳି ଆମର କ୍ୱେଶ୍ଚନଟାକୁ ଲେଖିବା। ତ 25 କାହାର ବର୍ଗ? 25 ଅଛି, 5 ପଞ୍ଚେ 25 ଜାଣିଛୁ। 5 ଗୁଣନ 5 ସମାନ 25, ମାନେ 5 ର ବର୍ଗ 25। ତ ଏଠି ଲେଖ 5 ଇଣ୍ଟୁ ଏ ର ସ୍କୋୟାର, 5 ଏ ର ଆମର ସ୍କୋୟାର ଲେଖିପାରିବା, ମାଇନସ୍ 36। 36 ଟା କାହାର ବର୍ଗ? 6 ର ବର୍ଗ। ତ 6, ତାପରେ ହେଲା ବି, 6 636। ପୁଣି ଦେଖ, a square minus b square ହେଲା। ପୁଣି କ'ଣ ହେଲା? A square minus b square ସୂତ୍ର କ'ଣ ହେବ? A plus b whole into a minus b। A plus b ଏ ଜାଗାରେ ଅଛି କେତେ? 5a। 5a plus କେତେ ହେବ ଆମର? 6b। A plus b whole into a minus b, 5a minus କେତେ ହେବ ଆମର? 6b। ଏଇଟା ହେଲା ଆମର ଆନ୍ସର। ଏଇଟା ହେଲା ଆମର କ'ଣ ଆନ୍ସର ହେଲା। ଦେଖିଲ କେତେ ଆମେ ସହଜରେ କେବଳ ଆମର ସ୍କୋୟାର, ଆମର ବର୍ଗକୁ ମନେ ରଖିବାକୁ ପଡିବ। ବର୍ଗ ଯଦି ମନେ ଅଛି, ତାହେଲେ ଆମେ ଶୀଘ୍ର ଶୀଘ୍ର ନମ୍ବରଟାକୁ ଆମେ କରିପାରିବା, ହେଲା। ଏଟା ସେକେଣ୍ଡ ବିଟ୍ ଗଲା। ବର୍ତ୍ତମାନ ଆମେ କ'ଣ କରିବା? Third bit question. Third bit question ଆମର ଦେଇଛି କେତେ ନା 81 ର ସ୍କୋୟାର କେତେ ଦେଇଛି ଆମର? 81 81 a square minus 100 b square। କେତେ ଦେଇଛି ଆମର? 100 କେତେ ଦେଇଛି? B square, 100 b square ହେଲା। କେତେ ଦେଇଛି ଆମର? 100 ବି ସ୍କୋୟାର। ତ 81 କେଉଁ କେଉଁ ଅଙ୍କକୁ, କେଉଁ କେଉଁ ଦୁଇଟି ଅଙ୍କକୁ, ମାନେ ସମାନ ଅଙ୍କକୁ, କେଉଁ ଦୁଇଟି ସମାନ ଅଙ୍କକୁ ଗୁଣନ କଲେ କେତେ ହଉଛି ଆମର? 81 ର 81 ହଉଛି। କେତେ ଜାଣିଛୁ ଆମେ? 9 9 81। ତ ଏଠାରେ 9 9 81 ହେଲା, ତ 9 ର ବର୍ଗ ହେବ। ତାପରେ ଏଇଟା 9 9 81 ମାନେ 9 ଏ ର ସ୍କୋୟାର, 9 ର 9 ଗୁଣନ ଏ, 9 81 ମାଇନସ୍ 100। 100ଟା ଆମେ ଅଲରେଡି ଜାଣିଛୁ ନାଇଁ କେତେ? 10 ତଥା 100। ତ ଆମେ ଏଠି ଲେଖିପାରିବା କେତେ? 10। କେତେ ଲେଖିବା? 10 ବି ର ଆମର କେତେ ହେଲା? ସ୍କୋୟାର। ପୁଣି ଦେଖ, a square minus b square, a b ବାହାରିଗଲା। A square minus b square ସୂତ୍ର କଣ ଅଛି? A plus b whole into a minus b, a plus b। ତ ଏ ଜାଗାରେ ଅଛି କେତେ? 9 ଏ ପ୍ଲସ୍ ବି ଜାଗାରେ ଅଛି କେତେ? 10 b। A plus b whole into a minus b, 9 a minus କେତେ ହେଲା ଆମର? 10 ବି ହେଲା। ତ ଏଇଟା ହେଲା ଆମର ଆନ୍ସର। ଏଇଟା ହେଲା ଆମର କଣ ଆନ୍ସର। ଏଇଟା ବି ଆମର ସେକେଣ୍ଡ ବିଟ୍ର ଆମେ ଆନ୍ସର ପାଇଗଲେ। ଯଦି ନୋଟ୍ କରୁଛ, ନୋଟ୍ କରିନିଅ, କିମ୍ବା ତୁମେ ଭିଡ଼ିଓଟାକୁ ଆଗ ପଛ କରି ନୋଟ୍ ଡାଉନ୍ କରିପାରିବ, କିମ୍ବା ଭିଡ଼ିଓଟିକୁ ଷ୍ଟପ୍ କରିକି ତୁମେ ମାନେ କଣ କରିପାରିବ? ନୋଟ୍ ଡାଉନ୍ କରିପାରିବ। ତ ଏଇଟା ଆମର ଥାର୍ଡ ବିଟ୍ ଆନ୍ସର ଗଲା। ବର୍ତ୍ତମାନ ଆମେ କଣ କରିବା? ଫୋର୍ ବିଟ୍ ଆମର କ୍ୱେଶ୍ଚନକୁ ଯିବା। 16 ଆଉ କେତେ ଦେଇଛି? 49 ହେଲା। ତ ଆମର ଏଇଟା ହେଲା ଆମର ବର୍ତ୍ତମାନ ମୁଁ ସ୍ପେସ୍ ପାଇଁ କଣ କରୁଛି? ମୁଁ ଲିଭଉଛି ହେଲା, ସ୍ପେସ୍ ପାଇଁ ଲିଭଉଛି। ପ୍ରଶ୍ନ ଅଛି କେତେ ଆମର? ବର୍ତ୍ତମାନ ହେଲା ଫୋର୍ ବିଟ୍। ତ ଫୋର୍ ବିଟ୍ ପ୍ରଶ୍ନ ଅଛି କେତେ ଆମର? ଆଇଭି ପ୍ରଶ୍ନରେ ଅଛି କେତେ ଅଛି ନା 16 a square, 16 a square minus 49 b square, 49 b square କେତେ ଅଛି? 49 ଆମର ବି ସ୍କୋୟାର ଅଛି। ତ 16 କାହାର ବର୍ଗ? 4 ର ବର୍ଗ। ତ ଆମର 4 ଚଉ କେତେ ହେଲା ଆମର? 16। କେତେ ହେଇଯିବ ଆମର? 4 ଚଉ 16। ତ 4, ତାପରେ ଏ 4 ଏ ର ସ୍କୋୟାର ମାଇନସ୍ 49 ଟା କାହାର ବର୍ଗ? 7 ସତା 49। ତ ଆମେ କଣ ଲେଖିପାରିବା? 7 7 ବି ର ଆମର ସ୍କୋୟାର, ମାନେ ଦୁଇଟି ସମାନ ଅଙ୍କକୁ ଗୁଣନ କଲେ ସେଇ ଅଙ୍କଟା ବାହାରିବା କଥା, ବର୍ଗ ଅର୍ଥ। ତ ଏ ସ୍କୋୟାର ମାଇନସ୍ ପୁଣି ବି ସ୍କୋୟାର ହେଇଗଲା। ତ କେତେ ହେବ ଆମର? ଏ ପ୍ଲସ୍ ବି, ତ 4 ଏ ପ୍ଲସ୍ କେତେ ହେଇଯିବ ଆମର? 7 b whole into 4 a minus କେତେ ହେଇଯିବ ଆମର? 7 ବି। ତ ଏଇଟା ହେଲା ଆମର କଣ? ଆମର ଆନ୍ସର ହେଲା। ଏଇଟା ହେଲା ଆମର ଆନ୍ସର। ଯେହେତୁ ସୂତ୍ର ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କର କହିଛି, ଉତ୍ପାଦକ ଆମେ ବାହାର କରିଦେଲେ ନାଇଁ। ତ ଆମର ଏଇଟା ହେଲା ଆମର ଆଇଭି। ବର୍ତ୍ତମାନ କଣ କରିବା? ଭି ପ୍ରଶ୍ନକୁ ଲେଖିବା। ତ ଭି ପ୍ରଶ୍ନରେ ଆମର କଣ ଦେଇଛି ଦେଖ। ଭି ପ୍ରଶ୍ନରେ ଆମର ଦେଇଛି କେତେ? ଏଇଟା ଭି ଗଲା। ବର୍ତ୍ତମାନ ଆମର ହେଲା ଭି ପ୍ରଶ୍ନ। ଭି ପ୍ରଶ୍ନରେ କେତେ ଅଛି ନା 144 ଏ ସ୍କୋୟାର। ତ ଭି ପ୍ରଶ୍ନରେ ଅଛି କେତେ ନା 144 a square minus 225 b square। ଏବେ ଦେଖ, ଟିକେ ଲମ୍ବା ଲମ୍ବା ଆସିଲାନି। 144 ଏ ସ୍କୋୟାର କେତେ ଅଛି ଆମର? 30 ବର୍ଗ 900 ପରେ 900 ଭିତରେ ହିଁ ସଂଖ୍ୟା ଗୁଡାକ ସବୁ ଅଛି। ଦେଖ, 900, 441, 400, 225, 121, 289 ହେଲା, 361। ତ ଆମର 144 a square, 144 square ମାନେ କାଣା ମାର୍କ କରିବ ହେଲା। 144 ଅଛି ମାନେ କେତେ ହେବ? 12 ର ସ୍କୋୟାର ହେବ। 12 ଗୁଣନ 12 ସମାନ ହେଇଗଲା କେତେ? 144। ତ ଗୋଟେ 12 ଏ ର ଆମର ସ୍କୋୟାର। ଏଗୁଡ଼ା କେମିତି ଅଛି? ମୋର ଅଭ୍ୟାସ ହେଇଯାଇଛି, ଏଗୁଡାକ ମୁଁ ମନେ ରଖିଛି, ତେଣୁ ଏଇଟା କଣ ଅଛି ମୁଁ କହିପାରୁଛି କାହାର ବର୍ଗଟା କେତେ ହେଲା। ତ ତୁମେ ମାନେ ମଧ୍ୟ ସେଭଳି ମନେ ରଖିବ ହେଲା। ମନେ ରଖିଲା ପରେ ତୁମେ ମଧ୍ୟ ଏପରି ଭାବରେ ଫଟାଫଟ ଫଟାଫଟ ତୁମେ ଆନ୍ସର କରିପାରିବ ହେଲା। ତ 225, 225ଟା କାହାର ବର୍ଗ ହେବ କହ? 15। 15ର ବର୍ଗ ହେଲା 225, 15 ଗୁଣନ 15। ତ 15 ବି ର ଆମେ କେତେ ଲେଖିପାରିବା ବା ସ୍କୋୟାର ଲେଖିପାରିବା ହେଲା। ତ implies that a square minus b square, ପୁଣି ଏ, ଏଇଟା ପୁଣି b, a square minus b square ସୂତ୍ର ଅଛି a plus b whole into a minus b। ତ ଏଠି ଲେଖିବା a plus b, ଏ ଜାଗାରେ ଅଛି କେତେ? 12a plus b ଜାଗାରେ ଅଛି 15b, 12a plus କେତେ ହେଲା ଆମର? 15b whole into 12a minus କେତେ ହେଲା ଆମର? 15b। ଏଇଟା ହେଲା ଆମର କଣ ନା ଆମର ଏଇଟା ହେଲା ଆମର ଆନ୍ସର ହେଲା। ଦୁଇ ଧାଡ଼ି ତିନି ଧାଡ଼ିରେ ଆମର ଆନ୍ସର ସରିଯାଉଛି। ଏଇଟା ହେଲା ଆମର ଫିଫ୍ଥ ବିଟ୍ ହେଲା। ବର୍ତ୍ତମାନ ଆମେ କଣ କରିବା? ସିକ୍ସ ବିଟ୍ ଆଡ଼କୁ ଯିବା। ଆମର ଆଇଭି ବିଟ୍ କୁ ତୁମେ ମାନେ ଲେଖି ସାରିଥିବ। ବର୍ତ୍ତମାନ ମୁଁ ଆଇଭି ଟାକୁ ଲିଭଉଛି ହେଲା, ତାପରେ ତମେ ଭି ଟାକୁ ଲେଖିନିଅ। ଆଇଭି ବିଟ୍ ଟାକୁ ମୁଁ ଲିଭେଇଦେଲି। ତ ଆଇଭି ବିଟ୍ ର କ୍ୱେଶ୍ଚନ କୁ ଏବେ କଣ କରିବା? ଭିଆଇ କ୍ୱେଶ୍ଚନ କୁ ଲେଖିବି ମୁଁ। ଭିଆଇ ପ୍ରଶ୍ନକୁ ଦେଖ। ଭିଆଇ ପ୍ରଶ୍ନରେ ଅଛି ଆମର କେତେ ନା ଆମର ଭିଆଇ ର ପ୍ରଶ୍ନ ଅଛି କେତେ? 256, 256 square, 256 କେତେ ଅଛି ଆମର? A square minus 289 b square, 289 କେତେ ଅଛି ଆମର? ବି ସ୍କୋୟାର ଅଛି ହେଲା। ଏଇଟା ବି ଲେଖି ସାରିଥିବ ବୋଧେ, ପୁଣି ଲେଖି ଦଉଛି। ଆମେ ଏକା ସାଙ୍ଗରେ ଯିବା ହେଲା, ଆରାମରେ ଦେଖି ଦେଖି ତୁମେ ବି ନୋଟ କରୁଥାଅ, ମୁଁ ବି ଲେଖୁଛି। 256 ସ୍କୋୟାର ଅଛି। 256 ମାନେ 225 ଥିଲା ଆମର 15ର ବର୍ଗ, ତ 256 କେତେ ହେବ? 16। 16ର ବର୍ଗ 216 ଗୁଣ 16, ତ 16 ଏ ର ଆମର ସ୍କୋୟାର ମାଇନସ୍ 289 ଟା କାହାର ବର୍ଗ ହେଇଯିବ କହ? 17ର। ହେଲେ କେତେ ବର୍ଗ ରହିଯିବ ଆମର? 17ର ବର୍ଗ ହେଲା 280, 17 ଗୁଣନ 17, ତ ବି ର square, b into b, b square, ତ ବି ସ୍କୋୟାର।
A square minus b square। ଦେଖ, ପୁଣି a square minus b square। ତ a minus b, a plus b whole into a minus b ସୂତ୍ର ଲେଖା ହେଇଛି, a plus b whole into a minus b। ତ ଏଠି ଲେଖିପାରିବ କେତେ ନା 16a plus କେତେ ହେଇଯିବ ଆମର 17b whole into 16a plus କେତେ ହେଇଯିବ ଆମର 17b। A plus b whole into a minus b, sorry, a plus b whole into ଆମର a minus b ହେଇଯିବ। ହେଲା, ଏଇଟା ହେଲା ଆମର ଆନ୍ସର। ଏଇଟା ହେଲା ଆମର ଆନ୍ସର। VI ପ୍ରଶ୍ନ ଉତ୍ତର ସରିଲା। ତ ବର୍ତ୍ତମାନ କରି କରିବା VII କୁ ଦେଖ। VII ରେ ଦେଇଛି କେତେ? 400 ସ୍କୋୟାର। କେତେ ଦେଇଛି? 400 ସ୍କୋୟାର। ଆଉ ଦେଇଛି କି 225 ଦେଇଛି। ପୁଣି କେତେ ଦେଇଛି? 225 ଦେଇଛି। ହେଲା, ଏଇଟା ଆମର ହେଇଗଲା। ତ ଏଇଟା ଆମର ହେଇଗଲା VI ପ୍ରଶ୍ନ। ତ ବର୍ତ୍ତମାନ ଲେଖି ସାରିଥିବ ବୋଧେ, ହେଲା, ନୋଟ୍ କରି ନେଇଥିବ କିମ୍ବା ନୋଟ୍ ଯଦି କରିବା ନାହିଁ ନେଇଛ, ତାହେଲେ କଣ ଭିଡ଼ିଓଟିକୁ ଆଗ ପଛ କରି ତୁମେ ନୋଟ୍ ଡାଉନ୍ କରିପାରିବ। VII ପ୍ରଶ୍ନ ଅଛି କେତେ? 400 ଏ ସ୍କୋୟାର ମାଇନସ୍ କେତେ ଅଛି ଆମର 225, କେତେ ଅଛି ଆମର ବି ସ୍କୋୟାର ଅଛି, 225 ବି ସ୍କୋୟାର ଅଛି। ହେଲା, ଲେଖିନେଲ କ୍ୱେଶ୍ଚନ। ବର୍ତ୍ତମାନ ଦେଖ, 400ଟା କାହାର ବର୍ଗ? ତ 400 ବର୍ଗ କେଉଁଟା ହେଇଥିବ? 10 ତ 100 ମାନେ 20ର କେତେ ହେଇଥିବ ଆମର? 10ର 100, ତ 20ର କେତେ ହେବ ଆମର? 400। 20ର ହେବ କେତେ? 2 ଦୁନେ 4, ମାନେ 20ର ହେଲା 20 ଗୁଣନ 20 ସମାନ 400। ତ 20 ଏ ର ଆମର କେତେ ହେଇଯିବ ଆମର ସ୍କୋୟାର ମାଇନସ୍ 225 କେତେ କହିଥିଲେ? 15। ତ 15 ବି ର ଆମର ସ୍କୋୟାର। ହେଲା, ତ ପୁରାପୁରି ଭାବରେ ବର୍ଗମୂଳ ବର୍ଗଟାକୁ ବାହାର କରିକି ତୁମେ ମାନେ ପୁରା କଣ କରିବ? ମନେ ରଖିଦେବ, ମୁଖସ୍ଥ କରିଦେବ। ହେଲା, 20 ତ ଏ ସ୍କୋୟାର ମାଇନସ୍ କେତେ ହେଲା? ବି ସ୍କୋୟାର। ତ ଏ ଏଟା ହେଲା B, A square minus B square ମାନେ କେତେ ହେଲା? 20 ଏ ପ୍ଲସ୍ କେତେ ହେଲା ଆମର 15 b। A plus b whole into a minus b, 20 a minus କେତେ ହେଲା? 15 b। A plus b whole into a minus b, a square minus b square formula। ତ ଏଇଟା ହେଲା ଆମର ଆନ୍ସର। ଏଇଟା ହେଲା ଆମର କଣ ଆନ୍ସର। ଏଇଟା ଥିଲା ଆମର VII। ବର୍ତ୍ତମାନ କଣ କରିବା? VIII number ଆଡକୁ ଯିବା। VIII ବିଟ୍ କୁ ଆମେ ଯିବା। ହେଲା, ନୋଟ କରିନେଲ। ବର୍ତ୍ତମାନ କଣ କରିବା? VIII। VIII ପ୍ରଶ୍ନ କଣ ଅଛି ନା 441 ସ୍କୋୟାର ମାଇନସ୍ 900 କେତେ ଅଛି ଆମର ବି ସ୍କୋୟାର ଅଛି। ହେଲା, 900 କେତେ ଅଛି ଆମର ବି ସ୍କୋୟାର ଅଛି। ଏଟାକୁ ମୁଁ କଣ କରୁଛି? ଲିଭେଇଲି। ବର୍ତ୍ତମାନ VII ଗଲା। ବର୍ତ୍ତମାନ କଣ କରିବା? VIII ପ୍ରଶ୍ନ। ତ VIII ପ୍ରଶ୍ନ କେତେ ଅଛି ଆମର ଦେଖ। VIII ପ୍ରଶ୍ନ ଅଛି କେତେ? 441 square, 441 a square, 441 a square minus 900 900 b square। କେତେ ହେଲା? 441, 441 ସ୍କୋୟାର ମାଇନସ୍ 900 କେତେ ହେଲା ଆମର ବି square, 900 b square is equal to ଆମର କେତେ ହେଇଯିବ କହ? 441 ଟା କାହାର? 20ର 400, ତ 441 ଟା ପାଖ କେତେ ହେଇଯିବ ଆମର? ଏ 21, 21 ର ଏ ର କେତେ ହେଇଯିବ ଆମର ସ୍କୋୟାର? ଯେହେତୁ ଏ ସ୍କୋୟାର ଅଛି ମାନେ ଏ ର ସ୍କୋୟାର ଏ ସ୍କୋୟାର। 900 ମାନେ କେତେ ଲେଖିଛି? 30 ର ବର୍ଗ। ଦେଖ, 30 ର ବର୍ଗ କେତେ ଲେଖିଛି ମୁଁ? 900। ତ ଏଠି ଲେଖିବା ପାଇଁ 30, 30 ବି ର ଆମର ସ୍କୋୟାର, ପୁଣି ହେଲା a square minus b square। ହେଲା, କଣ ହେଇଗଲା? ଏଇଟା ହେଲା ଏ, ଏଇଟା ହେଲା b, a square minus b square। ତ ଲେଖିପାରିବା ସୂତ୍ର କଣ? A plus b whole into a minus b। ତ ଏଇଟା ହେଲା ଆମର କେତେ? 21 ଏ ପ୍ଲସ୍ କେତେ ହେଲା ଆମର 30 b। A plus b whole into ଆମର 21 ଏ ମାଇନସ୍ କେତେ ହେଇଯିବ ଆମର 30 b। A plus b whole into a minus b। ଏଇଟା ହେଲା ଆମର ଆନ୍ସର VIII। କେତେ ସହଜରେ ହେଇଯାଉଛି ଦେଖ ନାଇଁ? ପରୀକ୍ଷାରେ ବି ମଧ୍ୟ ପଡ଼ିବ। ସୂତ୍ର ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କରିବ। ସୂତ୍ର ମୁଖସ୍ତ ସୂତ୍ର ମନେ ଥିବ, ତାପରେ ବର୍ଗ ଥିବ, ଆରାମରେ ତମେ ମାନେ କେତେ 15 ସେକେଣ୍ଡ 10 ସେକେଣ୍ଡରେ ତମେ ଉତ୍ତର କରିପାରିବ। ହେଲା, ତ ଆମର ଏଇଟା ହେଲା ଆମର କେତେ VIII। ବର୍ତ୍ତମାନ କଣ କରିବା ଆମେ? IX ଦେଖିବା। IX ଅଛି କେତେ ଆମର? IX ପ୍ରଶ୍ନ ଅଛି 121, 121 କେତେ ଅଛି? A square minus 289 b square। କେତେ ଅଛି? 289 ବି ସ୍କୋୟାର ଅଛି। ତ 121 କାହାର ବର୍ଗ ହେଇଥିବ କୁହ? 121। ହେଲା, 121ଟା କାହାର ବର୍ଗ ହେଇଛି ନା 121 ବର୍ଗ ଅଛି ଆମର କେତେ? 121, 10ର ବର୍ଗ 100, 100 ପରେ 121 ଅଛି ମାନେ କେତେ ହେଇଯିବ? 11। 11, 11 ଏ ର ସ୍କୋୟାର, 11ର ବର୍ଗ ହେଲା 121 ମାନେ ଏ ର ବର୍ଗ ଏ ସ୍କୋୟାର ହେଇଗଲା। ତାପରେ ଦେଖ 289 ଅଛି। 289 ଟା ପୁଣି ପୂର୍ବରୁ ନମ୍ବରରେ କହିଛୁ କେତେ କହ? 17ର ବର୍ଗ 289। ତ ଏଠି ଲେଖିପାରିବା ଆମେ 17, କେତେ ଲେଖିପାରିବା? 17 ବି ର ଆମେ ହୋଲ ସ୍କୋୟାର। ଏବେ ଦେଖ, ଏଇଟା ଏ ହେଇଗଲା, ଏଇଟା ହେଲା ବି। ତ ଏ ସ୍କୋୟାର ମାଇନସ୍ କଣ ହେଇଗଲା ଆମର? ବି ସ୍କୋୟାର ହେଇଗଲା। A square minus b square ମାନେ କଣ ହେଇଯିବ? A plus b whole into a minus b ସୂତ୍ର ଲେଖା ହେଇଛି ଉପରେ ଦେଖ, a plus b whole into a minus b। ତ ଏ ଜାଗାରେ ଅଛି କେତେ? 11a। ତ ଏଠି ଲେଖିବା a 11a plus b ଜାଗାରେ କେତେ ଅଛି? 17b। ତ ଲେଖିପାରିବା 17b। A plus b whole into a minus b। ଏ ଜାଗାରେ ଅଛି 11a minus କେତେ ଅଛି ଆମର? 17b। B ଜାଗାରେ 17b ଥିବା, 17b ଲେଖିବା। A plus b whole into a minus b। ଏଇଟା ହେଲା ଆମର ଆନ୍ସର। ଏଇଟା ହେଲା ଆମର କଣ ଆନ୍ସର। ହେଲା, ଏଇଟା ନୋଟ କରିନିଅ।
V triple I ଆଉ ଆମର IX ହେଲା। ବର୍ତ୍ତମାନ କ'ଣ କରିବା? ଏକ୍ସ ପ୍ରଶ୍ନକୁ ଦେଖିବା। ଏକ୍ସ ପ୍ରଶ୍ନରେ କେତେ ଅଛି ନା 81 ର ସ୍କୋୟାର ମାଇନସ୍ 361 ର 361 ବି ସ୍କୋୟାର ହେଲା। ତ ନୋଟ୍ କରି ନେଇଛ କିମ୍ବା ଯଦି ବି ନୋଟ୍ କରିସାରିନ, ଭିଡ଼ିଓଟାକୁ ଆଗ ପଛ କରି କରିପାରିବ କିମ୍ବା ଭିଡ଼ିଓଟାକୁ କ'ଣ କରିବ, ଷ୍ଟପ୍ କରିକି ତୁମେ ନୋଟ୍ ଡାଉନ୍ କରିପାରିବ ହେଲା। ପ୍ରଶ୍ନ ହେଲା ଆମର IX ପ୍ରଶ୍ନ ନାଇଁ, ଏଇଟା IX ଗଲା। ବର୍ତ୍ତମାନ ହେଲା ଆମର ଏକ୍ସ ପ୍ରଶ୍ନ। ଏକ୍ସ ପ୍ରଶ୍ନରେ ଅଛି କେତେ ନା 81 a square minus 361 b square। 361 କେତେ ହେଇଯିବ ଆମର? ବି ସ୍କୋୟାର ହେଇଯିବ। 361 କେତେ ଅଛି ଆମର? 361 ବି ସ୍କୋୟାର। ତ 81 ସ୍କୋୟାର କାହାର ବର୍ଗ ହେଇଥିବ ଆମର? ଦେଖ, ଏଇଟାକୁ ବି ଲେଖିଦେବା, ନୋଟ୍ କରିସାରିଥିବ। ତ 81 ବି ସ୍କୋୟାର, 81 ର କାହାର ବର୍ଗ? କେଉଁ କେଉଁ ସଂଖ୍ୟାକୁ ଗୁଣନ କଲେ ଆମର 81 ହେଉଛି? କେଉଁ କେଉଁ ସମାନ ଅଙ୍କ? 81, 9 9 81 ଜାଣିଛୁ ଆମେ, 9 9 81। ତାପରେ ଏ ଅଛି, ଏ ଲେଖିଦେବା। ତାପରେ ଆମର ସ୍କୋୟାର, 9ର ବର୍ଗ ମାନେ 9 ଗୁଣନ 9 ସମାନ 81, ଏ ର ଗୁଣନ ଏ ସ୍କୋୟାର ମାଇନସ୍ 361। 17 ରହିଲା କେତେ ଆମର? 289। ତ 18 ରହିଲା 324। ତାପରେ ଏଠାରେ 20ର 400 ହେଉଛି, ତାର ପଛକୁ କେତେ? 19 ନେବ, 19 ର ଆମର 361। ତାପରେ ହେଲା ବି, 19ର ବର୍ଗ କେତେ? 19 ଗୁଣନ 19 ସମାନ 361। ତ ବି ଗୁଣନ ବି ସ୍କୋୟାର। ତ 9 ଏ ମାନେ କେତେ? A square minus b square ବାହାରିଲା। ତ a plus b, 9b plus b ଟା କେତେ ଅଛି? 19b। A plus b whole into a minus b, 9a minus 19b। ତ ଏଇଟା ହେଲା ଆମର ଆନ୍ସର। ଏଇଟା ହେଲା କ'ଣ ଆମର ଆନ୍ସର। ଏଇଟା ତମର ଏକ୍ସ ପ୍ରଶ୍ନ। ବର୍ତ୍ତମାନ କ'ଣ କରିବା? XI ପ୍ରଶ୍ନକୁ ଦେଖିବା। XI ପ୍ରଶ୍ନ ଟିକେ ଭିନ୍ନ ଦେଇଛି। XI ପ୍ରଶ୍ନ ଆମର, ତ XI ପ୍ରଶ୍ନ ଦେଖ ଆମର କେତେ ଅଛି? A plus ବି ର ହୋଲ ସ୍କୋୟାର, ଏ ପ୍ଲସ୍ ବି ର ଆମର ହୋଲ ସ୍କୋୟାର ମାଇନସ୍ କେତେ ଅଛି ଆମର? C square. A plus B ର ହୋଲ ସ୍କୋୟାର ମାଇନସ୍ ଦେଇଛି ଆମର ସି ସ୍କୋୟାର ଦେଇଛି। ତ ଏଠାରେ ଆମର ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ପକେଇବା ଦରକାର ନାହିଁ। ଆମେ କ'ଣ କରିବା? ଏ ପ୍ଲସ୍ ବି ଟୋଟାଲଟାକୁ ଆମେ କ'ଣ କରିବା? ଏ ଧରିବା। ଏ ପ୍ଲସ୍ ବି ଟାକୁ ଆମେ ଟୋଟାଲଟାକୁ କ'ଣ କରିବା? ଏ ଧରିବା। ଆଉ ସି କୁ କ'ଣ କରିବା? ବି କରିବା। ହେଲେ କ'ଣ ହେବ? A square minus b square। ପୁଣି କ'ଣ ପଡ଼ିବ? A plus b whole into a minus b ଆମର ସୂତ୍ର ପଡ଼ିବ। ତ ଏଠାରେ a plus b, a plus b ଦେଇଛି, a plus b, a plus ଏ ଜାଗାରେ କେତେ ଅଛି? ଏ ପ୍ଲସ୍ ବି ଅଛି। ଏ ଜାଗାରେ କେତେ ଅଛି? ଏ ପ୍ଲସ୍ ବି। ତାପରେ କେତେ ଅଛି? ବି ଜାଗାରେ କେତେ ଅଛି? ସି ଅଛି। ଏ ପ୍ଲସ୍ ବି, ବି ଜାଗାରେ ସି ଅଛି, ତେଣୁ ସି ଲେଖିବା। ଏ ପ୍ଲସ୍ ବି ହେଲା whole into a minus b, whole into a minus b। A ଅଛି କେତେ? ଏ ପ୍ଲସ୍ ବି। ବି ଜାଗାରେ ଅଛି minus b, minus b, minus b ଜାଗାରେ ଅଛି ସି, ତ ଲେଖିବା ଆମେ ସି ହେଲା। ତ ଏଇଟା ହେଲା ଆମର ଆନ୍ସର। ଏଇଟା ହେଲା ଆମର କ'ଣ ଆନ୍ସର। ଏଇଟା ହେଲା ଆମର XI। ବର୍ତ୍ତମାନ କ'ଣ କରିବା? ଏକ୍ସ ଡବଲ I ନମ୍ବରଟାକୁ ବି ଏଠି ଆମେ କରିଦେବା। କ'ଣ କରିବା? ଏକ୍ସ ଡବଲ I ନମ୍ବରଟାକୁ ଏଠି କରିଦେବା, ଏକ୍ସ ଡବଲ I number. ତ ଏକ୍ସ ଡବଲ I ଅଛି କେତେ ନା ଏ ର ସ୍କୋୟାର ମାଇନସ୍ ଅଛି କେତେ ନା ବି ମାଇନସ୍ ସି ର ଆମର ହୋଲ ସ୍କୋୟାର। ସେ ଭଳିଆ ପ୍ରଶ୍ନ ଅଛି ହେଲା। ଏଠି ଟିକେ ଆମର ଏଠି ପ୍ଲସ୍ ଦେଇଥିଲା, ଏଠି ଏପଟ ସାଇଡରେ ପ୍ଲସ୍ ଦେଇଥିଲା, ତାକୁ ଆର ସାଇଡରେ କରିଦେଇଛି ମାଇନସ୍। ତ ଏଇଟା ଏ ଧରିବା, ଏଇଟା ତ ଏ ହିଁ ଅଛି, ଏ ସ୍କୋୟାର, ଏଇଟା ହେଲା ଆମର ବି, ବି ଧରିବା, b square, a square minus b square, a square minus b square formula a plus b whole into a minus b, a plus b। ତ ଏ ଜାଗାରେ ଏ ଅଛି, plus b, plus b, b minus c, a plus b ହେଇଗଲା। ତାପରେ whole into a minus b, a minus b, b ଜାଗାରେ ଅଛି କେତେ? ବି ମାଇନସ୍ ସି ଅଛି। ଟିକେ ଡିଫରେନ୍ସ ଦେଖ, ଏ ମାଇନସ୍ ବି ହେଇଯିବ, ଏ ମାଇନସ୍ ବି। ତ ଏଠାରେ ଆଉ ଗୋଟେ ଲେଖିବାକୁ ପଡିବ ଆମକୁ, a plus b minus c। ଏଠି କମ୍ପ୍ଲିଟ କରିଦେବା ଏ ହେଲା। ତାପରେ ଯଦି ବାହାରେ କିଛି ଅଙ୍କ ନାହିଁ, ବାହାରେ ଯଦି ମାଇନସ୍ କମନ ରହିଛି, ବାହାରେ ମାଇନସ୍ ରହିଥିବ, କଣ ହେଇବ? ଭିତର ଚିହ୍ନ ଗୁଡ଼ିକ ବଦଳି ଯାଇଥିବ। ମାଇନସ୍ ଏଠି କଣ ଅଛି? କିଛି ନାହିଁ, ମାନେ ପ୍ଲସ୍, ମାଇନସ୍ ପ୍ଲସ୍ କଣ ହେଇଯିବ? ମାଇନସ୍ ବି। ତାପରେ ଏଇଟା କଣ ହେଇଥିବ? ମାଇନସ୍ ମାଇନସ୍ କେତେ ହେଇଯିବ ଆମର? ପ୍ଲସ୍ ହେଇଯିବ ହେଲା। ତ ଏଇଟା ହେଲା ଆମର ଆନ୍ସର, କେବଳ ଏତିକି ଡିଫରେନ୍ସ। ତ ଏଇଟା ହେଲା ଆମର ଆନ୍ସର। ଏଇଟା ଥିଲା ଆମର କଣ ନମ୍ବର 4 ରୁ ଫାର୍ଷ୍ଟ ବିଟ୍ ରୁ ଆମର ଏକ୍ସ ଡବଲ I beet ପର୍ଯ୍ୟନ୍ତ ହେଲା। ଏଇଟାକୁ ତୁମେ ଏକ୍ସ ଡବଲ I ପର୍ଯ୍ୟନ୍ତ। ତ ଏଇଟା ନମ୍ବର 4 ର ସମସ୍ତ ବିଟ୍ ର କ୍ୱେଶ୍ଚନ ଆନ୍ସର ଆମେ ସଲ୍ଭ କରିଲେ। ତ ପରବର୍ତ୍ତୀ ନମ୍ବର କଣ କରିବା ଆମେ ନେକ୍ସଟ ଭିଡିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଯଦି ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବର ଭିଡିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। Thank you.